ମାୟା ଓ ମମତା ସିରିଏଲ ଆଜି ଆପଣମାନେ ଦେଖିବାକୁ ପାଇବେ ଯେ ରୁବି ଆଜି ଜେଜେମାଙ୍କ ମାୟା ଜାଲରେ ପଡ଼ିଯାଆନ୍ତି। ରୁବି ଆସି ଦେଖନ୍ତି ଏଠି କେହି ନାହାନ୍ତି ଆଉ ଘରେ ସମସ୍ତେ ଶୋଇଛନ୍ତି। ଆଉ ସେ ଲୁଚି ଲୁଚି କିଚେନ ରୁମକୁ ଆସି ଆଉ ସେଇ ସମୟରେ ଦାଦିମା ତାଙ୍କୁ ଦେଖିଦେବେ। ରୁବି ଆସି ସେଠି ଲଡୁଟିକୁ ଖାଇଦେବେ। ଲଡୁଟିକୁ ଖାଇସାରିଲା ପରେ ସେ ଜାଣନ୍ତି ଯେ ଲଡୁଟି ରସୁଣରେ ତିଆରି ହୋଇଛି ଆଉ ସେ ବହୁତ ଡରିଯାଆନ୍ତି। ପଲ୍ଲବୀ ଏଇଟା ଜାଣିବା ଦରକାର, ରୁବି ଏମିତି କରିଥିଲା, ସେଥିପାଇଁ ଜେଜେମା ଏମିତି କରିଦେଇଛନ୍ତି। ଆଉ ସେଇଠି ଦାଦିମା ଆଉ ମମତା ଯାଇ ପହଞ୍ଚି ଯାଆନ୍ତି। ଏଠି ସେଇ ଲୋକଟି କୁହନ୍ତି, ମୋ ସାଙ୍ଗ ଆଦର୍ଶ ବାବୁ ଶମ୍ଭୁକୁ ମାରି ନାହାନ୍ତି, ଆଉ ଶମ୍ଭୁକୁ ସେ ବଦମାସ ଲୋକମାନେ ମାରିଛନ୍ତି। ସେଇ ଲୋକମାନେ ହିଁ ମୋ ସାଙ୍ଗ ପଲ୍ଲବୀର ବାପାଙ୍କୁ ମାରିଥିଲେ, ଆଉ ଆପଣ ଆଦର୍ଶ ବାବୁଙ୍କୁ ବଞ୍ଚାନ୍ତୁ। ଆଉ ସଞ୍ଜୀବ କୁହନ୍ତି, ଆପଣ ଏତେ ଜୋର ଦେଇ କେମିତି କହିପାରୁଛନ୍ତି? ଆଉ ସେଇ ଲୋକଟି ମୋବାଇଲରୁ ଗୋଟେ ଭିଡ଼ିଓ କାଢି ଦେଖେଇବେ ଆଉ ସଞ୍ଜୀବ ସେ ଭିଡ଼ିଓଟିକୁ ଦେଖିବେ ଆଉ ସେ ଏମଏଲଏ ଏମିତି ସବୁ କିଛି କରିଛି ବୋଲି ସଞ୍ଜୀବ ଜାଣିପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କମେଣ୍ଟରେ ଆପଣଙ୍କ ମତାମତ ନିହାତି ଜଣାନ୍ତୁ।